ଅଭିନେତ୍ରୀ ତଥା ବିଜେପି ନେତ୍ରୀ ପିଙ୍କି ପ୍ରଧାନ ଯୋଡ଼ି ହୋଇଛନ୍ତି। ପିଙ୍କି ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମାକୁ ରଖିବା ପାଇଁ ବଡ଼ ହୃଦୟର ଆବଶ୍ୟକତା ରହିଛି, ବଡ଼ ଘରର ଆବଶ୍ୟକତା ନାହିଁ, ଏମିତି ଏକ ଐତିହାସିକ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରକୃତରେ ଆମେ ସମାଜରେ ଦେଖୁଛେ ଯେ ଯେଉଁ ବାପା ମା ଜନ୍ମ ଦେଇଛନ୍ତି, ଯେଉଁମାନଙ୍କ ହାତ ଧରିକି ଚାଲିବା ଶିଖିଛେ, ଯେଉଁମାନଙ୍କର କଷ୍ଟ ଅର୍ଜିତ ସମ୍ପତ୍ତିକୁ ନେଇ ଆମେ ବଡ଼ ହେଉଛେ, ଯାହାର ସ୍ନେହ, ଶ୍ରଦ୍ଧା, ଅର୍ଥ ସବୁକିଛି ଆମ ଜୀବନକୁ ଆଗକୁ ନେବାରେ ସହାୟକ ହେଉଛି, ବୟସ ହେଇଗଲା ପରେ ସେମାନଙ୍କୁ ହତାଦର କରାଯାଉଛି। ଏମିତି ଅନେକ ପରିବାର ଅଛି ଯେଉଁମାନେ ବାପା ମାଆଙ୍କୁ ପଚାରୁନାହାନ୍ତି, ବୃଦ୍ଧାଶ୍ରମରେ ବାପା ମାଆମାନଙ୍କର ସମୟ କଟୁଛି, ଖାଇବା ପାଇଁ ଦୁଇ ଓଳା ଦେଉନାହାନ୍ତି। ଦୁଇ ତିନି ପୁଅ ଯଦି ଥିବେ, ବାପା ମାଆକୁ ଭାଗ ବାଣ୍ଟି ଦିଆଯାଉଛି ଯେ ମାସେ ଏ ପୁଅ ପାଖରେ, ମାସେ ସେ ପୁଅ ପାଖରେ। ସମାଜରେ ନୈତିକ ସ୍ଖଳନ ଘଟୁଛି, ଅଧୋଗତି ଘଟୁଛି ବୋଲି କୁହାଯାଇପାରେ। ଆଉ ଏ ପରିପ୍ରେକ୍ଷୀରେ କୋର୍ଟଙ୍କର ଏ ଐତିହାସିକ ରାୟକୁ କେମିତି ଦେଖୁଛନ୍ତି ଆପଣ?
ପ୍ରଥମେ ତ କୋର୍ଟର ଏଇ ରାୟକୁ ଗୋଟେ ମାନେ କୁହାହବ ଆକ୍ଚୁଆଲି ଐତିହାସିକ, କାରଣ ଦେଖନ୍ତୁ, ଦୁଇଟି ଆଙ୍ଗେଲ ଅଛି ଏଥିରେ। ଗୋଟେ ହଉଛି ରାସନାଲ ଆଙ୍ଗେଲ, ଆଉ ଗୋଟେ ହଉଛି ଇମୋସନାଲ ଆଙ୍ଗେଲ। ଆମେ ଯଦି ଭାରତୀୟ ହିସାବରେ ଆମ ସମସ୍ତଙ୍କର ଇମୋସନାଲ କ୍ୱେଶ୍ଚନଟା ବହୁତ ହାଇ ଥାଏ, କାରଣ ଆମେ ପରିବାରକୁ ନେଇକି ଚଳିବା, ବଡ ହେଲା ପରେ ମୋର ଜେଜେମା ଜେଜେବାପାଙ୍କୁ ଯେମିତି ମୁଁ ମୋ ଘରେ ଦେଖିଛି, ଠିକ ସେମିତି ମୋର ବାପା ମାକୁ ମଧ୍ୟ ମୋର ଛୁଆ ମୋ ଘରେ ଦେଖିବ। ତେଣୁ ଏଇ ଯୋଉ ପରମ୍ପରାଟା, ଏଇଟା ଆମର ଭାରତୀୟ ସଂସ୍କୃତି ସହିତ ପ୍ରଥମରୁ ହିଁ ଜଡିତ। ତେଣୁ ଆମେ ସେଇ ମାନସିକତା ନେଇକି ବଢିଛେ। କିନ୍ତୁ ଏବେ ଗୋଟେ ବହୁତ ଭଲ କଥା ହଉଛି, ଯୋଉଟା କି ଆପଣ କହିଲେ ଯୋଉ ଝିଅ ମାନଙ୍କ କଥା ଆସିଲା, ସମାଜ ଯୋଉ କହନ୍ତି ଆଧୁନିକ ଚିନ୍ତାଧାରାର ଗୋଟେ ବହୁତ ଭଲ କଥା ହଉଛି ଯେ ବର୍ତ୍ତମାନ ଗୋଟେ ଝିଅ ଶାଶୁ ଶ୍ୱଶୁରଙ୍କ ସହିତ ନିଜର ବାପା ମାଙ୍କର ମଧ୍ୟ ଯତ୍ନ ନେଇପାରିବ। ସେଇଟା ପାଇଁ ଆଉ କୌଣସି ବର୍ତ୍ତମାନ ଆଉ ପ୍ରତିବନ୍ଧତା ନାହିଁ, କିମ୍ବା ମାନେ ମାନସିକ ସ୍ତରରେ ମୋର କହିବା କଥା। ବର୍ତ୍ତମାନ ଗୋଟେ ଆଗରୁ କଣ ଥିଲା ନା, ମାନେ ବାପା ମା ମାନେ ଝିଅକୁ ବାହାଘର କରିଲା ପରେ ଭାବୁଥିଲେ ଯେ ଆମର ଦାୟିତ୍ୱ ସରିଲା ଏବଂ ଝିଅ ମାନେ ଆମ ସହିତ ଆମର କୌଣସି ଝିଅ ଆମକୁ ଆମର ଯତ୍ନ ନେଇପାରିବନି। କିନ୍ତୁ ବର୍ତ୍ତମାନ ସେଇଟା ଆଉ ସେଇ ମାନସିକତାଠୁ ବାହାରକୁ ବାହାରିକି ଆମେମାନେ ମଧ୍ୟ ସକ୍ଷମ ହଉଛୁ ଆମ ନିଜ ବାପା ମାଙ୍କର ଯତ୍ନ ନେବା ପାଇଁ। ତ ଏଇଟା ଗୋଟେ ବହୁତ ବଢିଆ ଗୋଟେ ଯୋଉ ସମାଜର ଏଇଟା ମୁଁ କହିବି ଗୋଟେ ଭଲ ଦିଗ ଗୋଟେ। କିନ୍ତୁ ତା ସହିତ ଇଏ ଯୋଉ ଘଟଣା ଘଟୁଛି, ଏଇଟା ସତ କଥା, କିନ୍ତୁ ମୁଁ ଏଇଟା ବି ସ୍ୱୀକାର କରିବି ଯେ ଏଇଟା ସବୁ କ୍ଷେତ୍ରରେ ଘଟୁନି। କାରଣ ଆମେ ସମସ୍ତ ଆମ ସମସ୍ତଙ୍କର ବାପା ମା ଅଛନ୍ତି। ମୋ ପାଖରେ ମଧ୍ୟ ମୁଁ ମଧ୍ୟ ମୋ ବୋଉ ସହିତ ରହେ। ତେଣୁ ଆମେ ସମସ୍ତେ କୋଉଠି ନା କୋଉଠି ସମସ୍ତେ ଏଭଳି ଅବିବେକୀ ନୁହନ୍ତି, କିନ୍ତୁ କାଁ ଭାଁ ଯୋଉ ଘଟଣା ଘଟୁଛି ସେଇଟା କଳୁଷିତ କରୁଛି ଆମ ସମସ୍ତଙ୍କୁ, ଆମ ସମାଜକୁ। ତେଣୁ ଏଇ କଥାକୁ ନିନ୍ଦା କରିବା କଥା ଏବଂ ଆକୁ କେବେ ବି ଗୋଟେ ଆଦର୍ଶ ବୋଲି ଭାବିବା କଥା ନୁହେଁ। କାରଣ ଯୋଉ ଧନ ସମ୍ପତ୍ତି ଯୋଉ ଜିନିଷଟି ଏବଂ ବାପା ମା ଇମୋସନ, କାରଣ ଆଜି ଯାହାର ଯୋଉ ବାପା ମାଙ୍କର ପ୍ରପର୍ଟି ଅଛି ବୋଲି ଧର ଠିକ ଅଛି, ପିଲା ତାଙ୍କୁ ଯତ୍ନ ନେବେ, କିନ୍ତୁ ପ୍ରପର୍ଟି ନାହିଁ ବୋଲି ଯତ୍ନ
ଆଉ ଟିକେ କେବଳ କହିବା ପାଇଁ ଚାହିଁବି ଆପଣଙ୍କୁ ଯେ ସମ୍ପତ୍ତି ଅଛି ଏବଂ ଉପର ଦେଖାଳିଆ ଭାବରେ ଯତ୍ନ ନିଆଯିବ ଆଉ ସମ୍ପତ୍ତି ଆହରଣ କରିବାର ନିଶାଟି ରହୁଥିବ, ସେ ପ୍ରକୃତରେ ବାପା ମାଙ୍କର କେୟାର ନୁହେଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଦେଖିବେ ଯେ ବୃଦ୍ଧ ଅବସ୍ଥାରେ ତାଙ୍କୁ ବିଭିନ୍ନ କାର୍ଯ୍ୟାଳୟକୁ ନେବା, ତାଙ୍କର ଟିପ ଚିହ୍ନ ନେବା, ତାଙ୍କର ସାଇନ୍ ନେବା, ତାଙ୍କର ସମ୍ପତ୍ତିକୁ ଆହରଣ କରିବା, ଏ ଦିଗରେ ମଧ୍ୟ କୋର୍ଟ ତାତ୍ସଲ୍ୟ କରିଛନ୍ତି ଯେ ଯେଉଁ ପିଲାମାନେ ସମ୍ପତ୍ତି ପାଇଁ ବାପା ମାଙ୍କର ଉପର ଠାଉରିଆ ଭାବରେ ଦେଖାଶୁଣା କରୁଛନ୍ତି, ସେମାନଙ୍କୁ ମଧ୍ୟ ତାତ୍ସଲ୍ୟ କରାଯାଉଛି।
ହଁ, ମୁଁ ସେଇ କଥା ହିଁ କହୁଥିଲି ଯେ ସମ୍ପତ୍ତି ମାନେ ଥାଉ କିମ୍ବା ନଥାଉ, ମା ବାପାଙ୍କର ଯତ୍ନ ନେବାଟା ସେଟା ଗୋଟେ ଭିତରୁ ଆସେ। ଯେମିତି କହିଲେ ଆମେ ମାନେ ଯୋଉ କହନ୍ତି ନିଜର ମଣିଷ, ଆମେ ଯେତେ ପ୍ରକାର ଭିନ୍ନ ମଣିଷ ହେଲେ ମଧ୍ୟ ସମସ୍ତଙ୍କ ଭିତରେ ଗୋଟେ ଜିନିଷ ସମାନ, ସେ ହଉଛି ବିବେକ। ତେଣୁ ଆମକୁ କାହାର ବି ବିବେକ, ମୁଁ କହିଦେବି ଯେ କାହାର ବିବେକ ବି କେବେ କହିବନି ଯେ ତମେ ବାପା ମାକୁ ହତାଦର କର। ତେଣୁ ସେ ଯୋଉ ଅବିବେକୀ ଲୋକମାନଙ୍କ ସଂଖ୍ୟା ସମାଜରେ କମ, କିନ୍ତୁ ସେମାନଙ୍କର ମାନେ ଯୋଉ ଏତେ ପ୍ରଭାବ ପଡିଯାଉଛି ଆମ ସମସ୍ତଙ୍କ ଉପରେ ଯେ କୋଉଠି ନା କୋଉଠି ଆମେ ଆନ୍ଦୋଳିତ ହଉଛେ। ତେଣୁ ଏଇଠି ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ମାନେ ଗୋଟେ ପ୍ରାକ୍ଟିକାଲ କଥା। ଦେଖନ୍ତୁ, ଆଜିର ଯେମିତି କହିଲି ଦୁନିଆ ଯୁଗ ବଦଳୁଛି। ଆପଣ ଯଦି ପେରେଣ୍ଟସକୁ ପାଖରେ ରଖିବେ, କୋଉଠି ନା କୋଉଠି ବର୍ତ୍ତମାନର ସମାଜରେ ଆମର ଗୋଟେ ଜେନେରେସନ ଗ୍ୟାପ ରୁହେ, ଏଇଟାକୁ ମାନିବାକୁ ପଡିବ। ମା ବାପା, କାରଣ ଗୋଟେ ସିନିୟର ସିଟିଜେନ ହେଲା ପରେ ମା ବାପା ମଧ୍ୟ ଛୋଟ ଛୁଆଙ୍କ ପରି ହେଇଯାଆନ୍ତି, ଆମେ ସମସ୍ତେ ଜାଣିଛେ। କିନ୍ତୁ ଯେତେବେଳେ ଗୋଟେ ଛୋଟ ଛୁଆ ଥାଏ, ଆପଣ ତାକୁ ଆକଟ କରିଦେଇ ପାରିବେ, କିନ୍ତୁ ଯେତେବେଳେ ମା ବାପା ସେଭଳି କିଛି କାମ କରନ୍ତି, ଆପଣ ଆକଟ କରିବା, ତାଙ୍କୁ କିଛି କହିବା ବହୁତ କଷ୍ଟ। ସେଥିପାଇଁ ବହୁତ ଧୈର୍ଯ୍ୟ ଦରକାର, ବହୁତ ସମୟ ଦରକାର। ତେଣୁ ସେଇ ପେସେନ୍ସ ଆମ ସମସ୍ତଙ୍କୁ କଲ୍ଟିଭେଟ କରିବା ଦରକାର ଅଛି। ତେଣୁ ଏଇଟା ବି ଗୋଟେ ମାନେ ଗୋଟେ ଯୋଉ ଟ୍ରାନଜିସନ ଫେଜ ଦେଇକି ଆମେ ସମସ୍ତେ ଯାଉଛେ ବର୍ତ୍ତମାନ, କାରଣ ଯୋଉ ପୁରା ଆଧୁନିକ, ମାନେ ପୁରା ୱେଷ୍ଟର୍ଣ୍ଣାଇଜ ନୁହେଁ କିମ୍ବା ପୁରା
ପରମ୍ପରାକୁ ଆମେ ଜାବୁଡ଼ି ଧରିନେ ବର୍ତ୍ତମାନ ସମୟରେ। ତେଣୁ ଏଇ ସମୟରେ ବାପା ମାଙ୍କର
ତେଣୁ ମୁଁ ୱାଇଣ୍ଡ ଅପ୍ କରିବାକୁ ଚାହିଁବି ଯେ ଏଇ ଯୋଉ କଥାଟି, ହୃଦୟ କଥାଟି କହିଲେ, ଏଇଟା ଆବସଲ୍ୟୁଟଲି ଆମ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। କାରଣ ହୃଦୟ ଯୋଉ କହିଲେନି କି ଘର ଦରକାର କି ନାହିଁ, ଯଦି ଚାହିଁବେ ସବୁ କିଛି। ଯେମିତି ଆପଣଙ୍କର ଘର ନଥିଲେ ମଧ୍ୟ ଆମେ ତ ଛୁଆ ଜନ୍ମ କରୁଛେ ନା, ଛୁଆକୁ ପାଳୁଛେ, ବଡ କରୁଛେ, ସେତେବେଳକୁ ତ ଆମେ ଦେଖୁନେ ନା ଆମ ପାଖରେ କେତେଟା କୋଠରୀ ଅଛି ବୋଲି। ତ ଠିକ ସେମିତି ଇଚ୍ଛା ଥିଲେ ନିଶ୍ଚୟ ସବୁ କିଛି ହବ ଏବଂ ସେଟା ହୃଦୟରୁ ଆସିବା ଦରକାର। ପ୍ରପର୍ଟି ତ ଗୋଟେ ଅଲଗା ମ୍ୟାଟର, ସିଏ ତ ଆପଣ ଇନହେରିଟ କରିବେ, ମାନେ ତା ସହିତ ଯତ୍ନର କୌଣସି ସମ୍ପର୍କ ନାହିଁ ବୋଲି ମୁଁ ମଧ୍ୟ ଏ କଥାକୁ ସ୍ୱାଗତ ଯୋଗ୍ୟ କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ମତାମତ ପାଇଁ, ବହୁତ ବହୁତ ଧନ୍ୟବାଦ।